50ଟି MCQ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଦେଖିବା କିଏ କେତେ ମାର୍କ ରଖୁଛନ୍ତି, ଟେଷ୍ଟ କରିବା ନିଜକୁ। ସମୟ ଆସିଛି ଟେଷ୍ଟ କରିବାର। ପ୍ରଥମ ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ିକରୁ ଆସିବ ପିଲାମାନେ ତୁମ ପରୀକ୍ଷାରେ। ପ୍ରଥମ ପ୍ରଶ୍ନ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ କିମ୍ବା ସମଷ୍ଟି। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଏକ ଚରମ ରୂପ ଅଟେ। ବିଚ୍ଛିନ୍ନତାବାଦ ଆଞ୍ଚଳିକତାବାଦର ଏକ ଚରମ ରୂପ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା? ନା ବହୁଜନ ସମାଜ ପାର୍ଟି ଆଞ୍ଚଳିକ ଦଳ ନୁହେଁ। ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। ସେଇଟା ହେଉଛି କ'ଣ ନା ସଂଘୀୟ ରାଷ୍ଟ୍ରରେ ପିଲେ, ସଂଘୀୟ ରାଷ୍ଟ୍ର। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ର ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି ନା ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି। ଆଉ କାହାର ସାହାଯ୍ୟ ହେବ? ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କ'ଣ ନା ନିର୍ବାଚନ ଇସ୍ତାହାର ଦ୍ୱାରା ସେମାନେ ଜଣେଇଥାନ୍ତି, ନାଇଁ କି? ଆମେ କ'ଣ, ଆମର କ'ଣ ଲକ୍ଷ୍ୟ ଅଛି, ଏଗୁଡ଼ିକ ସବୁ ଜଣେଇଥାନ୍ତି। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ କୁହାଯାଇଛି, ନାଇଁ କି? ତ କେଉଁଟା ଅଟେ ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ ଉପାଦାନ। ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ବା ବିଭାଜନ। ନେକ୍ସଟ ପ୍ରଶ୍ନ, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ବାମ ଦଳ ଉଦାରବାଦୀ। ଆଚ୍ଛା, କ'ଣ ହେବ ବାମ ଦଳ ରୂପେ? ନା ସାମ୍ୟବାଦୀ, ନାଇଁ କି? ସାମ୍ୟବାଦୀ ଓ ସମାଜବାଦୀ ଦଳ ହେଉଛି ବାମ, କ'ଣ ବାମପନ୍ଥୀ ଦଳ ବା ବାମ ଦଳ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଆଞ୍ଚଳିକ ଦଳ ମଧ୍ୟରେ କ'ଣ ନା କ'ଣ ହେବ ଉତ୍ତର? 9 ନମ୍ବରଟା ହେଉଛି ଯେ ଉଭୟ ଏ ଓ ବି। କ'ଣ? ଉଭୟ ଏ ଓ ବି, ଅର୍ଥାତ୍ କ'ଣ ନା ସେମାନଙ୍କର କ୍ଷମତା, ଭିତ୍ତିଭୂମି, ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ନିର୍ବାଚନୀ ପରାଜୟ କେବେ ଘଟିଥିଲା ରେ? ଉପରୋକ୍ତ ସମସ୍ତ ବର୍ଷ, ମାନେ 77, 89 ଆଉ 99। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତି ରାଜ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। କେଉଁ କମିଟିରେ? ନା ଉତ୍ତର ହେଉଛି ବଳବନ୍ତ ରାଓ ମେହେଟା କମିଟି ଏହି ପଞ୍ଚାୟତ ରାଜକୁ ସୃଷ୍ଟି କରିବା ପାଇଁ। ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ ହୋଇଥିଲା। ନା ରାଜସ୍ଥାନଠାରେ ପ୍ରଚଳନ ହୋଇଥିଲା। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1961 ମସିହାରେ ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଲା ବା ବ୍ୟବସ୍ଥା ପ୍ରଚଳନ ହେଲା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ ବୋଲି କୁହାଯାଏ। ପୌର ପରିଷଦ ଭାଙ୍ଗିଗଲେ ଏହାର ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ନା ସେ ହେଉଛନ୍ତି କିଏ? ନା ଜିଲ୍ଲାପାଳ ନିଜର ହାତକୁ ନେଇଥାନ୍ତି ପୌର ପରିଷଦ ଭାଙ୍ଗିଗଲେ। ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। କିଏ? ନା ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର ତାଙ୍କୁ ବାହାର କରିଦେଇ ପାରନ୍ତି। ନେକ୍ସଟ ପ୍ରଶ୍ନ, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା 5 ବର୍ଷ ହେଉଛି ତାଙ୍କର କାର୍ଯ୍ୟକାଳ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା ଚେୟାରମ୍ୟାନ୍ କୁହାଯାଏ। କ'ଣ? ଚେୟାରମ୍ୟାନ୍ କୁହାଯାଏ। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ନା ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି? ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ଉତ୍ତର ହେଉଛି ମାନ୍ଦ୍ରାଜ ପ୍ରଦେଶରେ ଭୋଟଦାନ ଅଧିକାର ଦିଆଯାଇଥିଲା। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ପ୍ରଥମେ ଯୌତୁକ ନିରୋଧ ଆଇନ 1961ରେ ପ୍ରଚଳନ କରିଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ମେଧା ପାଟେକର। ନିମ୍ନଲିଖିତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ସେଇଟା ହେଉଛି ବିଷ୍ଣୋଇ ଆନ୍ଦୋଳନ, ମନେ ରଖିବ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାପରେ ଲାହୋର ମାନେ ଘୋଷଣାନାମା, ଯେଉଁଟା ଲାହୋର ଚୁକ୍ତି ହେଇଥିଲା। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ନା ଶ୍ରୀଲଙ୍କାକୁ ଶାନ୍ତିରକ୍ଷା ବାହିନୀ ଯାଇଥିଲା। ନେକ୍ସଟ ପ୍ରଶ୍ନ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଭାରତ ପରିଚିତ, ମନେ ରଖିବ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ କେଉଁଟା? ନା ପରମ ଆଦେଶ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଉପରୋକ୍ତ ସମସ୍ତ ଉପାଦାନ ଆବଶ୍ୟକ: ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ଏକ ମୂଳ ଭିତ୍ତି କୁହାଯାଏ। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ର ଏକ ମୂଳ ଭିତ୍ତି ବୋଲି କୁହାଯାଏ। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ନା ଉତ୍ତର ହେଉଛି ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ସେ ହେଉଛନ୍ତି ଜୟପ୍ରକାଶ ନାରାୟଣଙ୍କ ମତରେ ଜାତି ଗୋଟିଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଡ୍ୟାସ୍ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ସେ ହେଉଛନ୍ତି ଆମର କିଏ? ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 1979 ମସିହାରେ। କେବେ? 1979 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ? ନା ଗଣମତାମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ, ଇନିସିଏଟିଭ୍, ପ୍ରତ୍ୟାହାର, ରିକଲ୍। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟେ। ନା ଜନମତ ଗଠନର ପ୍ରଧାନ ମାଧ୍ୟମ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? କେଉଁଟା? ନା ମୌଳିକ ଅସମାନତା। ମୌଳିକ ସମାନତା ଗଣତାନ୍ତ୍ରିକ ସମାଜର ଲକ୍ଷଣ ନୁହେଁ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ସନ୍ତାନ, ଅଯୋଗ୍ୟତାର ଶାସନ? ଅଯୋଗ୍ୟତାର ଶାସନ କିଏ କହିଥିଲେ? ନା ଫାଗେଟ୍ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ ଚାରୁ ମଜୁମଦାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? କେଉଁଟା ଆହ୍ୱାନ ନୁହେଁ? ନା ୟେସ୍, ସମାନତା ଆହ୍ୱାନ ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଦଳୀୟ ବ୍ୟବସ୍ଥାରେ ମୁଖ୍ୟତଃ କେଉଁ ଉପାଦାନଟି? ନା ଉତ୍ତର ହେଉଛି ମେଣ୍ଟ ରାଜନୀତି ବର୍ତ୍ତମାନ ଉଭା ହେଇଛି ମୁଖ୍ୟ ଉପାଦାନ ରୂପେ। କାଶ୍ମୀରକୁ ନେଇକି ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି? ନା ପାକିସ୍ତାନ ସହିତ ବିବାଦ ରହିଛି କାଶ୍ମୀରକୁ ନେଇକରି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ନା ଡେମୋସ୍ ଆଉ କ୍ରାଟସ୍ରୁ ଉଦ୍ଧୃତ। ଆଉ ଡେମୋସ୍ ମାନେ ହେଉଛନ୍ତି ଲୋକମାନେ, କ୍ରାଟସ୍ ମାନେ କ୍ଷମତା। ନେକ୍ସଟ ପ୍ରଶ୍ନ, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ନା ଆଞ୍ଚଳିକତାବାଦ ବୋଲି କୁହାଯାଏ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। ଏଇଟା ହେଉଛି ବହୁଦଳୀୟ ରାଷ୍ଟ୍ରର ଉଦାହରଣ। ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଏଇଟା 40 ଧାରା ଅନୁସାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ରୂପେ କ'ଣ ଉଲ୍ଲେଖ ଅଛି। ପିଲାମାନେ, ଏଇଠି 50ଟି ପ୍ରଶ୍ନ ଆଲୋଚନା କଲି। ନିହାତି 50ରୁ କେତେ ମାର୍କ ରଖିଲେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ତ ତୁମେ 40 ରଖିଥାଅ କି 45 ରଖିଥାଅ, ଯାହା ବି ଜଣାଇବ, ଯାହାଫଳରେ କି ଆଉ ମଧ୍ୟ MCQ କରି ନିଶ୍ଚୟ ଆଗକୁ ବଢ଼ିବା। Thank you very much. ରହିଲି, ବେଷ୍ଟ ଅଫ୍ ଲକ୍। ବନ୍ଦେ ଉତ୍କଳ ଜନନୀ।